ବୁଣାକାରଙ୍କ ଦୁଃଖ, ଚାହିଦା ଅଛି, ପଇସା ନାହିଁ। ଚିନ୍ତା ବଢ଼ାଉଛି ଦରଦାମ ବୃଦ୍ଧି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆରେ ରହିଛି ମାଙ୍କଡ଼ିଆ ଟସର ଶିଳ୍ପ। ଏଠାରେ ପ୍ରସ୍ତୁତ ହେଉଥିବା ଶାଢ଼ୀର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି। ଏହି ଶାଢ଼ୀ ପିନ୍ଧିବାକୁ ଯେତିକି ଆରାମଦାୟକ, ସେତିକି ମଜବୁତ ଏବଂ ସୁନ୍ଦର ମଧ୍ୟ। ତେଣୁ ଏହି ଶାଢ଼ୀ ବାହାର ରାଜ୍ୟରେ ବେଶ୍ ଆଦୃତ ଲାଭ କରିଛି। ବୁଣାକାରମାନେ ପାରମ୍ପରିକ ଉପାୟରେ ଲୁଗା ବୁଣନ୍ତି। ଟସରରୁ ସୂତା ବାହାର କରି ସେହି ସୂତାକୁ ଅରଟ ମାଧ୍ୟମରେ ଗୁଡ଼ାଇ ଡିଜାଇନ୍ ଅନୁଯାୟୀ ରଙ୍ଗ ଦିଆଯାଏ। ଏହାପରେ ତଦନ୍ତରେ ସୂତାକୁ ଶାଢ଼ୀର ଡିଜାଇନ୍ ଅନୁଯାୟୀ ସଜାଇ ରଖାଯାଏ। ଆଉ ତନ୍ତ ମାଧ୍ୟମରେ ଶାଢ଼ୀ ବୁଣନ୍ତି ବୁଣାକାର। ରାଇବଣିଆର ମାଙ୍କଡ଼ିଆ ଗାଁରେ 500ରୁ ଅଧିକ ବୁଣାକାର ପରିବାର ଏହି ଶାଢ଼ୀ ପ୍ରସ୍ତୁତ କରନ୍ତି। ଏହାକୁ ବୃତ୍ତି କରି ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଦିନକୁ ଦିନ ଟସରର ଦାମ ବଢ଼ୁଛି। ଅନେକ ସମୟରେ କଞ୍ଚାମାଲ ବି ମିଳୁନି। ତେଣୁ ବୁଣାକାରମାନେ ସମସ୍ୟାରେ ପଡ଼ୁଛନ୍ତି।
ବର୍ତ୍ତମାନ ଯେଉଁ ଟସର ରେଟ୍ ହେଲାନି ବା ର ମେଟେରିଆଲର ରେଟ୍ ହେଲାନି, ଆଉ ମଜୁରୀ ବି ବହୁତ ବଢ଼ିଗଲାନି। ତେଣୁକରି ବର୍ତ୍ତମାନ ଶାଢ଼ୀ ବୁଣିକି ଆମେ ଘର ସଂସାର ମେଣ୍ଟେନାନ୍ସ କରିପାରୁନାହୁଁ। ଇଭେନ୍ ଆମର ପିଲା ଛୁଆକୁ ପାଠ ପଢ଼େଇବାରେ ବଡ଼ ଅସୁବିଧା ହେଉଛି ବହୁତ। ଆଉ ଯଦି କଞ୍ଚାମାଲ ଏ ଟସର ଜିନିଷ ଯଦି ଟିକେ କମ୍ ରେଟ୍ରେ ଆମକୁ ମିଳିଥାନ୍ତା, ତାହେଲେ ଆମେ ଦୁଇ ପଇସା ସେଥିରୁ ଲାଭ ଉଠେଇଥାନ୍ତେ।
ଏଇ ଆମର ଗୋଟେ ଶାଢ଼ୀ ମିନିମମ୍ 7-8 ଦିନ ଚାଲିଯିବ। 7-8 ଦିନ 1000 ଟଙ୍କା ମଜୁରୀ ପାଉଛୁ। ଆଉ
ଶାଢ଼ୀ ବନେଇବା ଦ୍ୱାରା ଆପଣ କେତେ ଉପକୃତ ହେଇପାରୁଛନ୍ତି?
ନାଇଁ, ଆଗ ଭଳିଆ ଆଉ ଚଳି ହେଉନି ଶାଢ଼ୀରେ। ତେଣୁ ଏବେ ତନ୍ତ ବନ୍ଦ ହେବା ଉପରେ, କିଛି ରେଟ୍ ବି ହେଇଗଲାଣି, ବିକ୍ରି ବି ଠିକ୍ ହେଉନି। ଆଉ ଯଦି ସରକାର କିଛି ସେଲିଂ ପାଇଁ କିଛି ବ୍ୟବସ୍ଥା କରିଥାନ୍ତେ, ତାହେଲେ କିଛି ଉପକୃତ ହେଇଥାନ୍ତେ। ଆଉ
ମେସିନ୍ ତିଆରି ଆଗରେ ଫିକା ପଡ଼ୁଛି ହାତ ବୁଣା। ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ହାତ ତିଆରି ହୋଇଥିବାରୁ ଏହାର ମୂଲ୍ୟ ଟିକେ ଅଧିକ। ଦାମ ଅଧିକ ହୋଇଥିଲେ ଏହାର ଚାହିଦା ବି ଭଲ ରହୁଛି। ଏହି ଶାଢ଼ୀ ରାଜ୍ୟର ବାଲେଶ୍ୱର, ବାରିପଦା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀରେ ବିକ୍ରି ହୋଇଥାଏ। ଏହା ବ୍ୟତୀତ କୋଲକାତା, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ବନାରସ ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ରି ହୁଏ। ପଲ୍ଲୀଶ୍ରୀ ମେଳା, ତୋଷାଳୀ ମେଳା, ବାଲିଯାତ୍ରା ଭଳି ବିଭିନ୍ନ ଯାତ୍ରାରେ ପ୍ରଦର୍ଶନୀ କରାଯାଏ। ବଜାରରେ କମ୍ ଦାମର ମେସିନ୍ ବୁଣା ଶାଢ଼ୀ ମିଳୁଥିବାରୁ ଏହାର ଚାହିଦା ଆସ୍ତେ ଆସ୍ତେ କମିବାକୁ ବସିଲାଣି। ଫଳରେ କୂଳ ବେଉସାରୁ ମୁହଁ ଫେରାଉଛନ୍ତି ବୁଣାକାର।
ଆମର ସୂତା କାଢ଼ିକି ଶାଢ଼ୀ ବୁଣା ହେଉଛି, ଆଗରେ ଲାଭ ହେଇଥାଏ। ଓଛ ମାନେ ଶାଢ଼ୀ ସୂତା ଯେ ବିକ୍ରି ହେଉଛି ଶାଢ଼ୀ ତ ସେଇ ଅନ୍ୟ ଶାଢ଼ୀ ଧର ଆସୁଛି ଗାଁକୁ, ଏ ଶାଢ଼ୀକୁ ତ କେହି ନେଇନି। ବେକାର ଆମର ସବୁ ବସି ରହିବା ଚାହିଁନୁ ବୁଣା ହେଉଛି, କମ୍ ଦାମରେ ଦିଆହେଉଛି। କିନ୍ତୁ ସେଟା ସରକାର ଟିକେ ସୁବିଧା ଯଦି କରିଥାନ୍ତା, ତାହେଲେ ଆମର ଭଲ ହେଇଥା କି।
ଆଗରେ ହେଇଥିଲା ଯେ ଜିନିଷପତ୍ର ମାନେ ହାଲକା ଥିଲା, ଇଏ ଥିଲା, ଏବେ ତ ହେଉନି। 1000 ଟଙ୍କା କେତେ 15 ଦିନ ମାସକରେ ଗୋଟେ 1000 ଟଙ୍କା କମାଣ ହେଉଛି, ଆଉ ତାହିଁରେ କି ପରିବାର ଚଳିବ? ଏ ସରକାର ଯଦି କିଛି ଧର ସାହାଯ୍ୟ ଫାହାଯ୍ୟ କରିଥାନ୍ତେ, ତାହେଲେ ବି ଯାହା ହଉ ଗୋଟେ। ଆମର ତ ଗରିବ ଲୋକ, ଖଟିପାରି ଜମିବାଡ଼ି କିଛି ନାହିଁ, ଖଟି ବି ପାରୁନି, କିଛି ନାହିଁ। ଏଇରକମ ଏଇଆରେ ଆମର ପରିପୋଷଣ କରୁଛୁ।
ବାରିପଦା, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରୁ ବୁଣାକାରମାନେ ଟସର କିଣି ଶାଢ଼ୀ ପ୍ରସ୍ତୁତ କରନ୍ତି। ଟସରର ସରକାରୀ ମୂଲ୍ୟ କେଜି ପ୍ରତି 4000 ଟଙ୍କା। ଦଲାଲମାନେ ଏହାକୁ 7ରୁ 8 ହଜାର ଟଙ୍କାରେ ବିକ୍ରି କରୁଛନ୍ତି। 1 କେଜି ଟସରରୁ 3ରୁ 4 ଖଣ୍ଡ ଶାଢ଼ୀ ପ୍ରସ୍ତୁତ ହୋଇଥାଏ। ଟସରକୁ ସିଝାଇ ସେଥିରୁ ସୂତା ବାହାର କରି ଶାଢ଼ୀ ପ୍ରସ୍ତୁତ କରିବାକୁ ପାଖାପାଖି 7 ଦିନର ସମୟ ଲାଗିଥାଏ। ଗୋଟିଏ ଟସର ଶାଢ଼ୀର ବଜାରର ମୂଲ୍ୟ 4000ରୁ ଆରମ୍ଭ କରି 7ରୁ 10 ହଜାର ପର୍ଯ୍ୟନ୍ତ ରହିଛି। ଗୋଟିଏ ଶାଢ଼ୀ ପ୍ରସ୍ତୁତ କରି ବୁଣାକାର 1000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି।
ମାନେ ଆମର ଯେଉଁ କୌଳିକ ବୃତ୍ତିଟା ବର୍ତ୍ତମାନ କ୍ରମେ କ୍ରମେ ଲୋପ ହେଇଯାଉଛି, କାହିଁକି ନା ବଢ଼ତା ହେଉନି, ମଜୁରୀ ଲୋକର ଠିକ୍ ଆସୁନି। ଗୋଟେ ଶାଢ଼ୀ ଆମେ 4000 ବିକ୍ରି କରୁଛେ ଠିକ୍, କିନ୍ତୁ ଆମର ବୁଣାକାର କିଛି ପାଉନି। ଏ 800 1000 ଟଙ୍କା ଗୋଟେ ଶାଢ଼ୀ ସେ ମଜୁରୀ ନେଉଛି, କିନ୍ତୁ ମିନିମମ୍ ଗୋଟେ ସପ୍ତାହ ଲାଗିବ। ଗୋଟେ ସପ୍ତାହରେ 800 1000 ଟଙ୍କା ମାନେ କିସ ପଇସା? ଅଲଗା ଲୋକର ମୂଲ ଲାଗିଲେ ତ ସେ 300 ଟଙ୍କା ଡେଲି ରୋଜଗାର କରିବ। ସେଇପାଇଁ ୟା ଉପରେ କମିଯାଉଛି ଦିନକୁ ଦିନ, ମାନେ ପ୍ରଭାବଟା କମିଯାଉଛି ସେଇପାଇଁ।
ସରକାର ଯଦି ଏହି ଶିଳ୍ପ ଉପରେ ଦୃଷ୍ଟି ଦେଇ ବଜାର ବ୍ୟବସ୍ଥା ଯୋଗାଇ ଦିଅନ୍ତେ, ତାହେଲେ ବୁଣାକାରମାନେ ଅଧିକ ଲାଭବାନ ହୋଇପାରନ୍ତେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।